କାହିଁକି ଦୁର୍ଘଟଣା ହୋଇଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍? ଅହମ୍ମଦାବାଦ ପ୍ଲେନ୍ କ୍ରାସର ଏକ ମାସ ପରେ ସାମ୍ନାକୁ ଆସିଲା ସତ। 15 ପୃଷ୍ଠାର ତଦନ୍ତ ରିପୋର୍ଟ ଜାରି କରିଛି ଏୟାରକ୍ରାଫ୍ଟ ଦୁର୍ଘଟଣା ତଦନ୍ତ ବ୍ୟୁରୋ। କାହା ଭୁଲ ପାଇଁ କ୍ଷଣିକରେ ଚାଲିଗଲା 260 ଜୀବନ? ଟିକନିକ୍ ତଥ୍ୟ ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ତୁମେ ସୁଇଚ୍ ବନ୍ଦ କଲ କି? ନା ତ, ମୁଁ ଏପରି କାହିଁକି କରିବି? ଗତ ମାସ ଆଜିର ଦିନରେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ଫ୍ଲାଇଟ୍ 171। ବିମାନ ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ଭିତରେ ଏହା ଏକ ମେଡିକାଲ ହଷ୍ଟେଲ ଛାତ ଉପରେ କ୍ରାସ୍ ହୋଇଥିଲା। ବିମାନ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ସମେତ 260 ଜଣ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ତେବେ ଏପରି ଦୁର୍ଘଟଣା କାହିଁକି ଓ କିପରି ଘଟିଲା, ଏଥିପାଇଁ ଦାୟୀ କିଏ, ଏଭଳି ଅନେକ ଅସମାହିତ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗତ ଶୁକ୍ରବାର ଏୟାର ଇଣ୍ଡିଆ କ୍ରାସର ପ୍ରାଥମିକ ରିପୋର୍ଟ ଜାରି କରିଛି ଏୟାରକ୍ରାଫ୍ଟ ଦୁର୍ଘଟଣା ତଦନ୍ତ ବ୍ୟୁରୋ ତଥା ଏଏଆଇବି। ରିପୋର୍ଟରେ କକପିଟ୍ ଭଏସ୍ ରେକର୍ଡିଂରୁ ଯାହା ଜଣାପଡ଼ିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେବ। ପ୍ରାଥମିକ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ଭୟାବହ ଦୁର୍ଘଟଣା ବିମାନର ଉଭୟ ଇଞ୍ଜିନ୍ ବନ୍ଦ ହେବା ଯୋଗୁଁ ଘଟିଥିଲା। ଟେକ୍ଅଫ୍ ପରେ ଅଳ୍ପ ସମୟରେ ବିମାନର ଦୁଇଟି ଯାକ ଫ୍ୟୁଲ୍ ସୁଇଚ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଇନ୍ଧନ ନ ପହଞ୍ଚିବାରୁ ଦୁଇଟି ଇଞ୍ଜିନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହି ସମୟରେ କକପିଟ୍ ରେକର୍ଡିଂରୁ ଜଣାପଡ଼ିଛି ଯେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରିଥିଲେ, "ତୁମେ ସୁଇଚ୍ ବନ୍ଦ କଲ କି?" କୋ ପାଇଲଟ ଉତ୍ତର ଦେଇଥିଲେ, "ନା।" 260 ଜଣଙ୍କ ମୃତ୍ୟୁ ଘଟିଥିବା ଏହି ଦୁର୍ଘଟଣାର ଠିକ୍ ଏକ ମାସ ପରେ ପ୍ରକାଶିତ 15 ପୃଷ୍ଠାର ଏହି ରିପୋର୍ଟ ଭାରତର ଦଶନ୍ଧିରେ ସବୁଠାରୁ ଭୟାବହ ବିମାନ ଦୁର୍ଘଟଣାର ଶେଷ ମୁହୂର୍ତ୍ତଗୁଡ଼ିକର ରିପୋର୍ଟ ସାର୍ବଜନୀନ ହୋଇଛି। ଗୋଟିଏ ସମୟରେ ବିମାନର ଉଭୟ ଇଞ୍ଜିନ୍ ବିଫଳ ହେବା ନେଇ ନୂଆ ପ୍ରଶ୍ନ ମଧ୍ୟ ଛିଡ଼ା କରିଛି। ଏୟାରକ୍ରାଫ୍ଟ ଦୁର୍ଘଟଣା ତଦନ୍ତ ବ୍ୟୁରୋ ରିପୋର୍ଟ ଅନୁସାରେ କକପିଟ୍ ଭଏସ୍ ରେକର୍ଡିଂରୁ ପାଇଲଟଙ୍କ ବାର୍ତ୍ତାଳାପରୁ ଯାହା ଜଣାପଡ଼ୁଛି ଯେ ଜଣେ ପାଇଲଟ ଫ୍ୟୁଲ୍ ସୁଇଚ୍ ବନ୍ଦ ହେବା ଲକ୍ଷ୍ୟ କରିଥିଲେ ଏବଂ ଏହାର କାରଣ ଜାଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ କୋ ପାଇଲଟ ଏହା ନିଜେ କରିନଥିବା ନିଶ୍ଚିତ କରିଥିଲେ। ଏଥିରୁ ପ୍ରଶ୍ନ ଉଠୁଛି, ଗୋଟିଏ ସମୟରେ ଦୁଇଟି ଫ୍ୟୁଲ୍ ସୁଇଚ୍ ବନ୍ଦ ହେଲା କିପରି? ରିପୋର୍ଟ ଅନୁସାରେ ଇଞ୍ଜିନ୍ଗୁଡ଼ିକୁ ଇନ୍ଧନ ଯୋଗାଣ ନିୟନ୍ତ୍ରଣ କରୁଥିବା ଫ୍ୟୁଲ୍ କଟ୍ ଅଫ୍ ସୁଇଚ୍ ଗୁଡ଼ିକ ରନ୍ ପୋଜିସନରୁ କଟ୍ ଅଫ୍ ପୋଜିସନକୁ ପ୍ରାୟ ଏକ ସେକେଣ୍ଡ ମଧ୍ୟରେ ଏକ ସଙ୍ଗେ ପରିବର୍ତ୍ତନ ହୋଇଥିଲା। ଏହି ବନ୍ଦ ହେବା ଫଳରେ ରାମ୍ ଏୟାର ଟର୍ବାଇନ୍ ସକ୍ରିୟ ହୋଇଥିଲା ଏବଂ ପ୍ଲେନ୍ଟି ନିୟନ୍ତ୍ରଣ ହରାଇବା ଆରମ୍ଭ କରିଥିଲା। ଆଉ ତାପରେ ଯାହା ଘଟିଥିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।